ଆଜି ଆମେ ବିଲଙ୍କା ରାମାୟଣର ଷଷ୍ଠ ଭାଗ ଆରମ୍ଭ କରିବା। ଏଥିରେ ହନୁମାନଙ୍କର ବିଲଙ୍କା ପ୍ରବେଶ, ବିଷପାନ ଦ୍ୱାରା ତାଙ୍କର ମୃତ୍ୟୁ ଏବଂ ପବନଙ୍କ ଦ୍ୱାରା ପୁନର୍ଜୀବନ ଲାଭ। ମୋତେ ଦେଖି ଶଙ୍କା କଲେ ସ୍ୱର୍ଗେ ସୁନାଶୀର, ଦେବତାମାନଙ୍କୁ ଆଣି ବାନ୍ଧିଣ ପାଦର। ଯମନୀତି ବାଡ଼ି ତାଟି ମୋହର ଖଟଇ, କୁବେର ଦେବତା ମୋର ମହଳ କାଚଇ। ନିମିଷକେ ବୁଲଇ ମୁଁ 14 ବ୍ରହ୍ମାଣ୍ଡ, ତର୍ପଣ କରଇ ନୀତି ସିନ୍ଧୁ ସାତ ଖଣ୍ଡ। ସ୍ୱର୍ଗ ମର୍ତ୍ତ ପାତାଳ ଏ ତ୍ରିପୁର ସାଧିଲି, ଅକଣ୍ଟକ ବିଲଙ୍କାରେ ସୁଖ ଭୋଗ କଲି। ସ୍ୱର୍ଗ ମର୍ତ୍ତ ପାତାଳ ଏ ତ୍ରିପୁର ସାଧିଲି, ଅକଣ୍ଟକ ବିଲଙ୍କାରେ ସୁଖ ଭୋଗ କଲି। ମୁଁ କିମ୍ପା ରାମ ପାଦେ ପଶିବି ଶରଣ, ଏ ପୁରକୁ ଅଇଲେ କି ବର୍ତ୍ତିବ ଶ୍ରୀରାମ। ଏହା ଶୁଣି ମନ୍ତ୍ରୀବର ହୋଇଲେ ମୌନ, ମନେ ବିଚାରିଲା ନିଶ୍ଚେ ମରିବ ରାଜନ। ଗୁପତରେ ଶୁଣୁଥିଲେ ବୀର ହନୁମାନ, ଜାଣିଲା ଏଥକୁ ଆସି ଅଛନ୍ତି ଶ୍ରୀରାମ। ତେଣୁ ମନ୍ତ୍ରୀ ଚିତ୍ତେ ହୋଇଲାଣି ବଡ଼ ଭୀତି, ଏବେ ତ ନିଶ୍ଚୟ ବଧ ହେବ ଲଙ୍କପତି। ଅବଶ୍ୟ ଭେଟିବି ଏଥେ ଶ୍ରୀରାମଙ୍କୁ ମୋହେ। ରାକ୍ଷସପୁରରୁ ବୀର ବାହାର ହୁଅଇ, ବିଲଙ୍କା ଭିତରେ ପଶି ପୁଣି ହନୁମାନ। କଳନା କରଇ କେତେ ଅଛଇ ସଇନ, 8 କୋଟି 7 ଲକ୍ଷ ଚର ଅଛି ତହିଁ। ଦେଉଳ ମଣ୍ଡପ କେତେ ତାର ସଂଖ୍ୟା ନାହିଁ, ସପତ ସହସ୍ର ବାଟ 5 ସହସ୍ର କନ୍ଦି। ପଦାତି ହଜାର ପଦ୍ମ ମହାମହାଯୋଦ୍ଧି, ସପତ ସହସ୍ର ବାଟ 5 ସହସ୍ର କନ୍ଦି। ପଦାତି ହଜାର ପଦ୍ମ ମହାମହାଯୋଦ୍ଧି, 7 ସହସ୍ର ଗଜ ବାଜି 50 ଅୟୁତ। 500 କୋଟି ରଥ ପଦ୍ମେ କରାଉତ, 7 ଖୋଣି ବାଦ୍ୟକାର ବୀର ଅଗଣିତ। ପଏକାର ଫରିକାର ଅଛନ୍ତି ବହୁତ, ଲକ୍ଷେକ ପାଇକ 500 କୋଟି ଜେନା। 10 ବୃନ୍ଦ ମଲ୍ଲ ପୁଣି 80 ଖର୍ବ ସେନା, 7 ସହସ୍ର 552 ହଜାର। ମଧୁବନ ତୋଟା ଅଟେ ଯୋଜନେ ଓସାର, ସମସ୍ତ ବୁଲିଣ ଦେଖେ ପବନର ବଳା। ଶ୍ରୀରାମଙ୍କୁ ଖୋଜି ଖୋଜି କାହିଁ ନ ପାଇଲା, 7 ଦିନ ଖୋଜିଲା ସେ ପବନ କୁମର। ଶ୍ରୀରାମଙ୍କୁ ଖୋଜି ନ ପାଇଲା ହନୁବୀର। ଏ ସମୟେ ଯାହା ହେଲା ପାର୍ବତୀ ଗୋ ଶୁଣ, ସଂକେତ ରଖିଛି ବୀର ବିଲଙ୍କା ରାବଣ। ବିଷ ସରୋବର ଅଛି ଉତ୍ତର ଦୁଆରେ, ଜଳ ସରୋବର ଅଛି ଦକ୍ଷିଣ ପାଖରେ। ମିତ୍ର ହୋଇ କେହି ଜଣେ କଟକେ ପଶିଲେ, ଜଳପାନ କରି ଦର୍ଶନ କରେ ଭଲେ। ଶତ୍ରୁ ହୋଇ ଯେବେ ଆସି ପଶେ କଟକରେ, ବିଷପାନ କରି ମରେ ସେ ଉତ୍ତର ଦ୍ୱାରେ। ଗ୍ରାମ ଦେବତୀଙ୍କି ଜଗାଇଛି ତଥି ପାଶ, ଶତ୍ରୁ ମିତ୍ର ଚିହ୍ନିଣ ସେ କରଇ ବିନାଶ। ଏମନ୍ତ ସମୟେ ଯାଇ ପବନର ବଳା, ବିଲଙ୍କା ଉତ୍ତର ଗଡ଼ ଦ୍ୱାରରେ ମିଳିଲା। କାହିଁ ଗଲେ ରାମ ବୋଲି ମନରେ ଭାଳଇ, କାହାଠାରୁ ଉପଦେଶ ପାଇବଇ ମୋହେ। ଗ୍ରାମ ଦେବତୀଙ୍କୁ ଯାଇ ଭେଟିଲା ମାରୁତି, ଶତ୍ରୁ ବୋଲି ଜାଣି କରି ସେ ଗ୍ରାମ ଦେବତୀ। ଏ ବାନର ଶ୍ରୀରାମର ଅଟଇ ଯେ ଦାସ, ଉପାୟ ଭିଆଇ ତାକୁ କରିବି ବିନାଶ। ଏତେ ବୋଲି ମନେ ଭାବି ହୋଇଲେ ବାହାର, ଦେବତୀ ବସିଲେ ହନୁମନ୍ତର କଣ୍ଠର। ବାତୁଳ ପରାଏ ହୋଇ ଅଞ୍ଜନାର ବଳା।
ଜଳପାନ କରି ଯାଇ ଗରଳ ଭକ୍ଷିଲା। ଶରୀର ବିକଳ ହେଲା ପାଇ ବିଷ ଜ୍ୱାଳା, ଚଳି ନ ପାରିଲା ଆଉ ପବନର ବଳା। ଯାଇଣ ଶୋଇଲା ଚ୍ୟୁତ ବୃକ୍ଷର ମୂଳରେ, ମିଳାଇ ପଡ଼ିଲା ଦେହ ଗରଳ ଜ୍ୱାଳାରେ। ପ୍ରାଣ ବିସର୍ଜିଲା ବୀର ହନୁମନ୍ତ ତହିଁ, ଅସ୍ଥି କୁଢ଼ କୁଢ଼ ହେଲା ମାଂସ ଗଲା ବହି। ଏଥୁ ଅନନ୍ତରେ ପ୍ରିୟେ ଶୁଣ ଦିବ୍ୟରସ, ହନୁମନ୍ତ ମରିବାର ହେଲା ଷଡ଼ମାସ। ଏସନ ସମୟେ ଦେବୀ ପାର୍ବତୀ ଗୋ ଶୁଣ, କୋପ ଭରେ ତପ ଯହୁଁ କରନ୍ତି ଶ୍ରୀରାମ। ବ୍ରହ୍ମାଙ୍କ ଆସନ କମ୍ପି ଉଠେ ଘନ ଘନ, କମ୍ପମାନ ହୋଇ ଉଠେ ଅମର ଭୁବନ। ବ୍ରହ୍ମା ପଚାରନ୍ତି ସୁନା ଶିର ମୁଖ ଚାହିଁ, କହ ମୋ ଆସନ ଆଜ କମ୍ପିଲା କି ପାଇଁ? ବୃହସ୍ପତି ବୋଲେ ତପ କରନ୍ତି ଶ୍ରୀରାମ, ମାରି ନ ପାରିଲେ ଯହୁଁ ବିଲଙ୍କା ରାଜନ। ତେଣୁ ଘନ ଘନ ତୁମ୍ଭ ଆସନ କମ୍ପିଲା, ଏ ଅମରାବତୀ ପୁର କମ୍ପମାନ ହେଲା। ଏହା ଶୁଣି ଦେବଗଣ ବିଚାରିଲେ ବସି, କି ଉପାଏ ଅସୁରକୁ ମାରିବେ ସେ ଆସି। ପବନକୁ ପଚାରିଲେ ତୋର ପୁତ୍ର କାହିଁ? ହନୁ ଅଇଲେକ ସବୁ କାର୍ଯ୍ୟ ସିଦ୍ଧ ହୋଇ, କାହିଁ ଅଛି ତୋ କୁମର ଖୋଜ ତୁ ସମୀର। ଏହା ଶୁଣି ପବନ ଯେ ଖୋଜିଲା ସତର, ଅଯୋଧ୍ୟା ନଗର ଯାକ ଖୋଜିଲା ପବନ। ଶ୍ରୀରାମଙ୍କ ଠାରେ ନ ଦେଖିଲା ହନୁମାନ। ବିଲଙ୍କାରେ ଘରେ ଘରେ ପଶିଣ ଖୋଜିଲା, ନ ପାଇ ହନୁକୁ ବହୁ ବିସ୍ମୟ ହୋଇଲା। ଦେବଙ୍କ ସଭାରେ ଯାଇ କହିଲା ସମୀର, ଖୋଜି ଖୋଜି ନ ପାଇଲି ପୁତ୍ରକୁ ମୋହର। ନ କରିବି କେଣେ ଗଲା ମୋହର ନନ୍ଦନ। ଏତେ କହି ସଭା ମଧ୍ୟେ କାନ୍ଦିଲା ପବନ। ଦେଖି ଦେବଗଣ ବୃହସ୍ପତିଙ୍କୁ ଅନାଇ, ପାଞ୍ଜିରେ ଦେଖନ୍ତି ହନୁମାନ ଗଲା କାହିଁ। ପାଞ୍ଜିରେ ବୁଝିଣ ଯେ ଜାଣିଲେ ବୃହସ୍ପତି, ବିଲଙ୍କାରେ ବିଷ ଖାଇ ମରିଛି ମାରୁତି। ଦେବଗଣଙ୍କୁ ବୋଇଲେ ହନୁମନ୍ତ ମଲା, ବିଲଙ୍କା ନଗରେ ବସି ଗରଳ ଖାଇଲା। ଶୁଣିଣ ପବନ ଉଚ୍ଚେ କରଇ ରୋଦନ, ନିରୋଧିଲା ଯହୁଁ ମଲେ ଜୀବଜନ୍ତୁଗଣ। ଦେବତା ବୋଇଲେ କୋପ କଲୁ କିସ ପାଇଁ? ଦେବା ଆମ୍ଭେମାନେ ତୋର ପୁତ୍ରକୁ ଜିଆଇ। ଶୁଣିଣ ପବନ ଆନନ୍ଦିତ ହେଲା ମନେ, ବିଲଙ୍କାକୁ ବିଜେ କଲେ ଦେବଗଣମାନେ। ରାତ୍ର ଅର୍ଦ୍ଧେ ପ୍ରବେଶିଲେ ବିଲଙ୍କା ନଗରେ, ନିଶବଦେ ରହିଛନ୍ତି ସମସ୍ତ ଅସୁରେ। ଯେଉଁଠାରେ ରହିଅଛି ଅଞ୍ଜନା ନନ୍ଦନ, ଏକ ରୁଣ୍ଡ ହୋଇଣ ମିଳିଲେ ଦେବଗଣ। ଅସ୍ଥିମାନ ଆଣି ତହିଁ ଏକଠାବ କଲେ, ସୁନାଶିର ତା ଉପରେ ସୁଧା ବୃଷ୍ଟି କଲେ। ସଞ୍ଜୀବନୀ ମନ୍ତ୍ର ଗୋଟି ପଢ଼ିଲେ କଜମ, ଚେତନା ପାଇଣ ଉଠି ବସେ ହନୁମାନ। ନୟନ ମଳିନ ଚାରି ଦିଗକୁ ସେ ଚାହେଁ, ଦେବଙ୍କୁ ଦେଖିଣ ହନୁ ନମସ୍କାର ହୋଏ। ଓଳଗିଣ ବିନୟରେ ବୋଲଇ ବଚନ, ସମସ୍ତେ ତ ଅଛ କାହିଁ ଅଛନ୍ତି ଶ୍ରୀରାମ। ହନୁକୁ ପବନ ସ୍ନେହେ ଧରିଲା କୋଳରେ, ରାମ କହିଛନ୍ତି ବୋଲି ମାରୁତି ପଚାରେ। ବ୍ରହ୍ମା ଯେ ବୋଇଲେ ରାମ ଏଥେ ଆସିଥିଲେ, ଅସୁରର ତାଳିବାତ ଘାତେ ଉଡ଼ିଗଲେ। ବୃଦ୍ଧ ଗଙ୍ଗୁକି କୂଳରେ ଅଛନ୍ତି ଶ୍ରୀରାମ, ବୃଦ୍ଧ ଗଙ୍ଗୁକି କୂଳରେ ଅଛନ୍ତି ଶ୍ରୀରାମ। ଦଶଦ୍ୱାର ରୁନ୍ଧି ଘୋର ତପସ୍ୟାରେ ମଗ୍ନ, ବିଳମ୍ବ ନ କରି ଯାଅ ପବନ ତନୁଜ, ଯେମନ୍ତ ହୁଅଇ ବାବୁ କର ଦେବ କାର୍ଯ୍ୟ। ଏତେ ବୋଲି ଆଶ୍ୱାସନା କଲେ ଦେବଗଣ, ବୋଇଲେ ତୋ ଦେହ ହେଉ ବଜ୍ରଠୁ କଠିନ। ଅଗ୍ନିରେ ଶସ୍ତ୍ର ଭେଦ ନୋହୁ ତୋ ଶରୀର, ଶ୍ରୀରାମଙ୍କ ଭକତ ତୁ ଦେବ କାର୍ଯ୍ୟ କର। ଏତେ ବୋଲି ହନୁ ଅଙ୍ଗେ ଲଗାଇଲେ କର, ବଜ୍ରହୁଁ କଠିନ ହେଲା ହନୁର ଶରୀର। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ, ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।